ହରେ କୃଷ୍ଣ ଏଭ୍ରିୱାନ୍। ତ ସନ୍ଧ୍ୟାବେଳେ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଟିକେ ମାର୍କେଟକୁ, କାହିଁକିନା ଆମର ବହୁତ ସାରା ଜିନିଷ କିଣିବାର ଅଛି। ଖାସ୍ କରି ଆମ ଝିଅ ପାଇଁ କିଛି କିଣିବାର ଅଛି। ତ ଆମ ଝିଅ ପାଇଁ ଡ୍ରେସ୍ କିଣିବାକୁ ହେବ, ସେଥିପାଇଁ ସେ ବହୁତ ହିଁ ଖୁସି ଥିଲା। ତ ଦେଖନ୍ତୁ, ସେ ଆଗରେ ଯାଇ ବସିବା ପାଇଁ ରେଡ଼ି ଥିଲା। ତ ସେ ବାହାରି ପଡ଼ିଥିଲା ଯେ ଆମେ ପାର୍କ ଯିବୁ, ବହୁତ ମଜାମସ୍ତି କରିବୁ, ମାର୍କେଟ ଯିବୁ। ତ ସେଇ ଖୁସିରେ ସେ ବହୁତ ହିଁ ଖୁସି ଥିଲା। ତ ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଥିଲୁ ପାର୍କରେ ଆଉ ଏଠି ମୁଁ ଭିଡ଼ିଓ କରିବା ପାଇଁ ଲାଗି ପଡ଼ିଥିଲି। ତାପରେ ଆମ ଝିଅ ଏଠି ବହୁତ ହିଁ ଖୁସି ଥିଲା, କାହିଁକିନା ଏଠି ସେ ବହୁତ ସାରା ଖେଳିବ, ବହୁତ ସାରା ମଜାମସ୍ତି କରିବ। ସେ ପହଞ୍ଚି ଯାଇଥିଲା ଦୋଳି ଖେଳିବାକୁ ଆଉ ତାକୁ ଦୋଳି ଖେଳିବାକୁ ବହୁତ ହିଁ ଭଲ ଲାଗେ। ତ ସେଥିପାଇଁ ସେ ଦୋଳିରେ ବସିଲା ମାନେ ସେ ଆଉ ଓହ୍ଲେଇବାକୁ ଚାହେଁନି। ତ ଏଠି ସେ ଖେଳିବା ଦେଖି ମୁଁ ଆଉ ରହିପାରିଲିନି। ତ ମୁଁ ବି ଭାବିଲି, ମୁଁ ବି ଯିବି, ଟିକେ ଝିଅ ସହ ଦୋଳି ଖେଳିଦେବି। ତାପରେ ଆମେ ସମସ୍ତେ ଆସିଯାଇଥିଲୁ ଦୋଳି ଖେଳିବାକୁ। ଆଉ ଏଠି ମୋ ଭାଇ, ମାନେ ଆମ ଭାଇ ଏଠି ଆମକୁ ଦୋଳି ଝୁଲାଉଥିଲା ଆଉ ଆମେ ହାଏ କରୁଥିଲୁ। ତ ଝିଅ ଏଠି ସମସ୍ତଙ୍କୁ ଦେଖୁଥିଲା ଯେ କିଏ କ'ଣ ଖେଳୁଛି ଆଉ ମୁଁ ଯାଇକି ସେଇ ଖେଳଟା ଖେଳିବି। ତ ଏମିତି ହିଁ ସେ ବହୁତ ସାରା ଖେଳ ଖେଳୁଥିଲା। ଆଉ ଏଠି ସେ ଆସିଯାଇଥିଲା ମା ଝିଅ ସାଙ୍ଗରେ ମିଶିକି ଦୋଳି ଖେଳିବାକୁ। ଆଉ ମୋ ପାଟିରୁ ବାହାରୁଥିଲା ଖାଲି ରଜ ଦୋଳି କଟ ମଟ। ତାପରେ ତ ଆପଣ ଜାଣିଥିବେ ହିଁ। ତ ଏମିତି ହିଁ ମା ଝିଅଙ୍କର ମୁଁ କେତେଟା ଭିଡ଼ିଓ ବି ବନେଇବା ପାଇଁ ଯାଇଥିଲି। ତ ଭିଡ଼ିଓ କେତେଟା ମା ଝିଅଙ୍କର ବନେଇବା ସହିତ ଆମେ ବହୁତ ହିଁ ମଜାମସ୍ତି କଲୁ। ତାପରେ ମା ଝିଅଙ୍କର ଗୋଟେ ସ୍ପେଶାଲ୍ ବାଲା ରିଲ୍ସ ବନେଇବାର ଥିଲା। ତ ଆମେ ଏଠି ଝିଅକୁ ଶିଖଉଥିଲୁ ଯେ ତୁ ଟିକେ ରାଉଣ୍ଡ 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 ହେଇଯା, ତାପରେ ଆମ ବହୁତ ବଢ଼ିଆ ଭିଡ଼ିଓଟା ହେଇଯିବ। ତ ଏଇଠି ଝିଅ ଆମ କଥା ମାନିଗଲା ଫାଇନାଲି। ତାପରେ ଆମର ଭିଡ଼ିଓ ବି ସରିଗଲା। ତାପରେ ଆମେ ପୁଣି ପହଞ୍ଚି ଯାଇଥିଲୁ ଝିଅର ଆଉ ଗୋଟେ ଫେଭରେଟ୍ ଖେଳ ପାଖରେ। ତ ଏଇଠି ସେ ଚଢ଼ିବାକୁ ବହୁତ ଭଲ ପାଏ, ସିଡ଼ି ଚଢ଼ିବାକୁ ତାକୁ ବହୁତ ହିଁ ଭଲ ଲାଗେ। ତ ଏଠି ସେ ଆରମ୍ଭ କରିଦେଇଥିଲା ତା ଖେଳ। ଆଉ ତାକୁ ଦେଖିକି ମୁଁ ତ ନିଜକୁ କେବେ କଣ୍ଟ୍ରୋଲ କରିପାରେ ନା। ତ ଝିଅ ସହ ଏଠି ମୁଁ ବି ଆସିଯାଇଥିଲି ଖେଳିବାକୁ। ତ ଝିଅ ସାଙ୍ଗରେ ମିଶିକି ମୋତେ ଖେଳିବାକୁ ବହୁତ ହିଁ ଭଲ ଲାଗେ। ତ ଏଠି ଆମେ ଦୋଳି ଖେଳିବାର ଆରମ୍ଭ କରିଦେଇଥିଲୁ। ତ ଏଠି ଦୋଳି ଖେଳିଲା ପରେ ଆମେ ସମସ୍ତେ ମିଶିକି ଏତେ ଦୋଳି ଖେଳିଲୁ ସେମାନେ। ତାପରେ ଝିଅ ବି କହିଲା ଯେ ସେ ଦୋଳି ଖେଳା ବନ୍ଦ କରିବନି, ସେ ଆହୁରି ଦୋଳି ଖେଳିବ। ତାପରେ ସନ୍ଧ୍ୟା ହେଇଯାଇଥିଲା। ତ ସନ୍ଧ୍ୟା ହେବା ହେତୁ ଆମେ କ'ଣ କଲୁ ନା, ଏଠି ମୁଁ ଝିଅକୁ କହୁଥିଲି ଯେ ମୁଁ ତୋ ସହ ଯିବିନି। ତାପରେ ଝିଅ କାନ୍ଦିବା ଆରମ୍ଭ କରିଦେଇଥିଲା, ନା ମୋ ମାଉସୀ ମୋ ସହ ଯିବ, ଯିବ, ଯିବ ବୋଲି କାନ୍ଦିବା ଆରମ୍ଭ କରିଦେଇଥିଲା। ତାପରେ ଆମେ ମାଉସୀ ଆଉ ଝିଅ ମିଶି ଦୁଇ ଜଣ ତାକୁ ବହୁତ ସାରା ଡ୍ୟାନ୍ସ କରୁଥିଲୁ, ଟିକେ ମଜାମସ୍ତି କରୁଥିଲୁ। ଦେଖନ୍ତୁ, ମୁଁ ତ ଆଗରେ ତାକୁ ଶିଖେଇବା ପାଇଁ ହିଁ ଅଛି। ଯେତିକି ଦୁଷ୍ଟାମି, ଯେତିକି ଯାହା ସବୁ, ସେସବୁ ମୋଠୁ ହିଁ ଶିଖେ ସେ। ତାପରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ଦୋକାନକୁ ଝିଅ ପାଇଁ ଡ୍ରେସ୍ କିଣିବା ପାଇଁ। ଆଉ ଏଠୁ ଦେଖ ଇଏ କ'ଣ କରୁଛି। ଇଏ ଆସିଯାଇଛି ଫଟୋ ଉଠାଇବା ପାଇଁ। ଆଉ ୟାକୁ ଦେଖିକି ସିଏ ଆସିଯାଇଛି ତା ମାଇଁଙ୍କ ପାଖକୁ ଫଟୋ ଉଠାଇବା ପାଇଁ। ତା ମାଇଁଙ୍କୁ ଦେଖି ସିଏ ବି ଡରି ଯାଉଛି। ତାପରେ ଆସିଗଲା ଝିଅ, ଛୋଟ ଝିଅଟେ ଦେଖିଲା। ତ ସେଇ ଝିଅକୁ ଦେଖିକି ସେ କହୁଛି, ଏ ଝିଅଟା କିଏ? ଏ ଝିଅଟା କାହା ଘର ଝିଅ? ତାପରେ ଆସି ତାକୁ ଟିକେ ଟଚ୍ କରୁଛି। ଟଚ୍ କଲା ପରେ ତାକୁ ଟିକେ ଡର ଲାଗୁଛି ଆଉ କହୁଛି, ନା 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 ନା, ଇଏ ମୋତେ କାମୁଡ଼ି ଦେବ, ମୁଁ ଯିବିନି ତା ପାଖକୁ, ଯିବିନି ତା ପାଖକୁ। ତାପରେ ଆମେ ଫାଇନାଲି ଆସିଯାଇଥିଲୁ ଝିଅ ପାଇଁ କିଛି ଡ୍ରେସ୍ ସିଲେକ୍ଟ କରିବାକୁ। ତ ଏଠି ଝିଅ ପାଇଁ ବହୁତ ସାରା ଡ୍ରେସ୍ ମିଳିଯାଇଥିଲା। ମୋତେ ଏଇଟା ନା ବହୁତ ହିଁ ଭଲ ଲାଗୁଥିଲା। ତାପରେ ଝିଅ ଡ୍ରେସ୍ ପିନ୍ଧିକି ବହୁତ ହିଁ ଖୁସି ହେଇଯାଇଥିଲା। ଏଇ ଡ୍ରେସ୍ ପିନ୍ଧିକି ସେ ବହୁତ ଡ୍ୟାନ୍ସ କରୁଥିଲା। ତ ଆମକୁ ବହୁତ ହିଁ ବଢ଼ିଆ ଲାଗୁଥିଲା ଏଇ ଡ୍ରେସ୍ଟା। କିନ୍ତୁ ଏଇ ଡ୍ରେସ୍ଟା ତା ସାଇଜ୍ର ନଥିଲା, ତ ଆମେ ଆଉ କିଛି ଡ୍ରେସ୍ ଦେଖୁଥିଲୁ। ଏଇଠି ମୋ ଭାଇ ଆସିଯାଇଥିଲା। ଇଏ କହୁଥିଲା କ'ଣ ନା, ମୋ ପାଇଁ ଖାଲି ଗାଡ଼ି ଅଣାଯିବ, ଗାଡ଼ି ଅଣାଯିବ। ତାର ଏଇ ଜିଦ୍ରେ ଚାଲିଥିଲା। ତାପରେ ଆମେ ପୁଣି ବୁଲିଥିଲୁ ଆଉ ଗୋଟେ ଦୋକାନ। ଏଇଠି ଆସିଯାଇଥିଲୁ, ଆମେ ମଲ୍କୁ ଆସିଯାଇଥିଲୁ। ତ ଏଠି ଆମେ କିଣିବା ପାଇଁ ଲାଗିଥିଲୁ ଝିଅ ପାଇଁ କିଛି ଡ୍ରେସ୍। ତ ଏଠି ବି ଆମେ ଡ୍ରେସ୍ କିଣିଲା ବେଳେ ଝିଅ ଏଠି ତାର ମୋବାଇଲ ଧରିକି ସେ ବହୁତ ହିଁ ମଜାମସ୍ତି କରୁଛି। ସେ ତାର ବହୁତ ବଢ଼ିଆ ରିଲ୍ସ ଦେଖୁଛି ହେଉଛି। ତାପରେ ଆମେ ରିଏଲି ଏତେ ସାରା ଦୋକାନ ବୁଲିଲା ପରେ ମୁଁ ତ ପୁରା ବୋର୍ ହେଇଯାଇଥିଲି ଯେ ମାନେ କେଉଁଠୁ ୟା ପାଇଁ ଡ୍ରେସ୍ ଆଣିବ, କାହିଁକିନା ଆମର ଦୁଇ ତିନିଟା ଡ୍ରେସ୍ ଆଣିବାର ଥିଲା। ତାପରେ ଏଇଟା ଦେଖି ସେ ବହୁତ ହି ଖୁସି ହେଇଯାଇଥିଲା। ସେ କହୁଥିଲା, ମୁଁ ତିନିଟା ଯାକ ନେବି। କିନ୍ତୁ ମୁଁ କହିଲି, ନା ନା ନା, ତୋର ଗୋଟେ, ମୋର ଗୋଟେ, ଦୁଇ ଜଣଙ୍କ ପାଇଁ ଦୁଇଟା ଆଣିଥିଲୁ। ତାପରେ ଫାଇନାଲି ମୁଁ ଆସିଯାଇଥିଲି ମୋ ଲକ୍ଷ୍ୟସ୍ଥଳରେ, ମାନେ ଯୁଆଡ଼େ ବି ଯାଅ, ଖାଇବା ନହେଲେ ତ ହେବନି। ମୁଁ ଗୁପଚୁପକୁ ବହୁତ ହିଁ ଭଲ ପାଏ। ତ ଆମେ ଆସିଯାଇଥିଲୁ ଗୁପଚୁପ୍ ଆଉ ପାମ୍ପଡ଼ି ଚାଟ୍ ଖାଇବା ପାଇଁ। ତାପରେ ଫାଇନାଲି ଆମେ ଝିଅର ଡ୍ରେସ୍ ପାଇଯାଇଥିଲୁ, ଆସିଯାଇଥିଲୁ।